ଆମକୁ ଏନକାଉଣ୍ଟର କରି ମାର ନାହିଁ, ଆମେ ମରିବାକୁ ଚାହୁଁନୁ। ମୃତ୍ୟୁ ଭୟରେ ପୋଲିସର ଗୋଡ଼ ଧରିଲେ 60 ମାଓବାଦୀ। ପାଦ ତଳେ ଥୋଇଦେଲେ 50ରୁ ଅଧିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ମାଓବାଦୀଙ୍କୁ ଆଉ ଛଡ଼ାଯିବ ନାହିଁ। ଜଙ୍ଗଲ ଭିତରେ ଦେଖିଲା ମାନେ ଏନକାଉଣ୍ଟର କରାଯିବ। ମାଓବାଦୀଙ୍କ ଗଡ଼କୁ ବିନାଶ କରିଦିଅ। ଜଙ୍ଗଲ ଭିତରେ ଗୋଟିଏ ବି ମାଓବାଦୀ ଯେମିତି ବଞ୍ଚି ପାରିବେ ନାହିଁ। ସବୁ ଶକ୍ତି ପ୍ରୟୋଗ କରି ମାଓବାଦୀମାନଙ୍କୁ ବିନାଶ କର। କେନ୍ଦ୍ର ସରକାରଙ୍କର ଏମିତି ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ଏବେ ସୁରକ୍ଷା ବାହିନୀ। ଜଙ୍ଗଲ ଭିତରେ ପଶି ଏନକାଉଣ୍ଟର କରୁଛି ମାଓବାଦୀମାନଙ୍କୁ। ହଜାର ହଜାର ମାଓବାଦୀ ଜଙ୍ଗଲ ଭିତରେ ମରିଗଲେଣି, ଯାହାକୁ ଦେଖି ଏବେ ମାଓବାଦୀମାନେ ଛାନିଆ। ଏନକାଉଣ୍ଟର ଭୟରେ ପୋଲିସର ଗୋଡ଼ ତଳେ ପଡ଼ିଯାଇଛନ୍ତି। ଏନକାଉଣ୍ଟର ନ କରିବା ପାଇଁ ଗୁହାରି କରିଛନ୍ତି ଆଉ ସରେଣ୍ଡର କରିଛନ୍ତି ପୋଲିସ ପାଖରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପୁଳା ପୁଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାରାତ୍ମକ ବନ୍ଧୁକକୁ ଆଣି ପୋଲିସର ଗୋଡ଼ ତଳେ ରଖିଦେଇଛନ୍ତି। ମୃତ୍ୟୁ ଭୟରେ ପୋଲିସର ଗୋଡ଼ ଧରିଛନ୍ତି ମାଓବାଦୀ। କହିଛନ୍ତି, ଆମେ ଆଉ ସେ ମାଓବାଦୀ ରାସ୍ତାରେ ଯିବୁ ନାହିଁ। ଏମାନେ ସବୁ ଥିଲେ ଗୋଟିଏ ଗୋଟିଏ କୁଖ୍ୟାତ ମାଓବାଦୀ, ଯେଉଁମାନେ ପୋଲିସ ବିରୁଦ୍ଧରେ ହାତରେ ବନ୍ଧୁକ ଧରି ଯୁଦ୍ଧ କରନ୍ତି। ଧୀରେ ଧୀରେ ମୁଖ୍ୟ ସ୍ରୋତରେ ଏବେ ସାମିଲ ହେଉଛନ୍ତି। ସୂଚନା ମୁତାବିକ, ମାଓ ଦମନ ଅଭିଯାନରେ ମହାରାଷ୍ଟ୍ର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଛତିଶଗଡ଼ରେ ମାଓ ଦମନ ଅଭିଯାନ ଜୋରଦାର ହେବା ପରେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାନ୍ତରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ତ୍ୱରାନ୍ୱିତ କରିଛି ପୋଲିସ। ଟାର୍ଗେଟରେ ଟପ୍ କ୍ୟାଡର ନକ୍ସଲ ଥିବାରୁ ଏନକାଉଣ୍ଟର ଭୟରେ ମୁଖ୍ୟ ସ୍ରୋତକୁ ଜଣେ ପରେ ଜଣେ କ୍ୟାଡର ଫେରୁଛନ୍ତି। ମଙ୍ଗଳବାର କେନ୍ଦ୍ରୀୟ କମିଟି ସଦସ୍ୟ ସୋନୁ ଓରଫ ବେଣୁଗୋପାଳ ନିଜର 60 ସହକର୍ମୀଙ୍କ ସହ ଗଡ଼ଚିରୋଲି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। 50ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିବା ପୋଲିସ ପାଇଁ ବଡ଼ ସଫଳତା ହୋଇଥିବା ବେଳେ ମାଓ ସଂଗଠନକୁ ଲାଗିଛି ବଡ଼ ଝଟକା। ସେପଟେ 2026 ମାର୍ଚ୍ଚ ସୁଦ୍ଧା ଛତିଶଗଡ଼ ସମେତ ଦେଶକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ମାଓ ପ୍ରବଣ ରାଜ୍ୟରେ ବ୍ୟାପକ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିବା ବେଳେ ମାଓ ଦମନ ଅଭିଯାନ ଗତିଶୀଳ ହୋଇଛି। ଫଳସ୍ୱରୂପ ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ମୁଖ୍ୟ ବାସବରାଜକୁ ଟପ୍ ମାଓ ନେତା ଭାସ୍କର ରାଓ, ଉଦୟଙ୍କ ଭଳି ବହୁ ଆଗ ଧାଡ଼ିର ମାଓ ନେତାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଜୟନ୍ତ ତେଣୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।